କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପବିତ୍ର ଛତର ଯାତ୍ରା ଓ ଦଶହରା ପର୍ବ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପରମ୍ପରା ରୀତିନୀତି ଅନୁଯାୟୀ ମାନସିକଧାରୀ ଦେବୀଙ୍କ ନିକଟରେ ପାରା, କୁକୁଡ଼ା, ବୋଦା ବଳି ଦେଇଥିଲେ। ସ୍ଥାନୀୟ ଗୋରୁ ବଜାର ପଡ଼ା ଜୟସିଂହ ନାୟକଙ୍କ ଘରୁ ମାଙ୍କ ଛତର ବାହାରିଥିଲା। ରୀତିନୀତି ଅନୁଯାୟୀ ଏକ ଶୋଭାଯାତ୍ରା ସହ ଛତର ମା ଭଣ୍ଡାର ଘରଣୀଙ୍କ ପୀଠରେ ପହଞ୍ଚିବା ପରେ ପୂଜାର୍ଚ୍ଚନା ହୋଇଥିଲା। ଦେବୀଙ୍କ କାଳିସୀମାନେ ନିଜ ମୁହଁ ଓ ଜିଭରେ ତ୍ରିଶୂଳ ଫୁଟାଇ ସହର ପରିକ୍ରମା କରିଥିଲେ। ଦୀର୍ଘ 2 ବର୍ଷ ପରେ ଲୋକେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ ଓ ପୂଜାର୍ଚ୍ଚନା କରିବା ସହ ବଳି ଦେଇଥିଲେ। ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଧର୍ମଗଡ଼ ପୋଲିସ ପ୍ରଶାସନ ତରଫରୁ ଆବଶ୍ୟକ ବ୍ୟବସ୍ଥା କରାଯାଇଥିଲା। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ।
Audio Jungle. Audio.